ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଜି ରାଜ୍ୟରେ 138 କରୋନା ପଜିଟିଭ ଚିହ୍ନଟ। 18ଟି ଜିଲ୍ଲାରୁ ଏହି 138 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 125 କ୍ୱାରେଣ୍ଟାଇନ କେନ୍ଦ୍ରର ଏବଂ 13ଟି ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 33 ଆକ୍ରାନ୍ତ ଚିହ୍ନଟ। କଟକରୁ 15, ଖୋର୍ଦ୍ଧାରୁ 13, ସୁନ୍ଦରଗଡ଼ରୁ 12 ଆକ୍ରାନ୍ତ ଚିହ୍ନଟ। ଭଦ୍ରକରୁ 11, କେନ୍ଦୁଝର ଓ କନ୍ଧମାଳରୁ 10 ଆକ୍ରାନ୍ତ ଚିହ୍ନଟ। ପୁରୀ, ମୟୂରଭଞ୍ଜ ଓ ଯାଜପୁରରୁ 6 ଲେଖାଏଁ ଚିହ୍ନଟ। ନୟାଗଡ଼ ଓ ଢେଙ୍କାନାଳରୁ 3 ଲେଖାଏଁ ଏବଂ କଳାହାଣ୍ଡିରୁ 2 ଆକ୍ରାନ୍ତ ଚିହ୍ନଟ। ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି। 1089 ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 1894 ସୁସ୍ଥ ହୋଇଛନ୍ତି ଏବଂ 9 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।